କଟକର ପାଣି, କଟକ ପବନ, କଟକ ପାନ ଆଉ କଟକିଆଙ୍କ ମନ କୋଉଠି ପାଇବନିରେ ଧନ। କାହିଁକିନା କଟକବାଲା ସବୁବେଳେ ଆମେ ବୋଲି ଉଚ୍ଚାରଣ କରନ୍ତି। ସେଇ ଆମରେ ତାଙ୍କର ସମସ୍ତଙ୍କୁ ଆପଣେଇବାର ପଣ ଥାଏ। କାରଣ କଟକରେ ସମସ୍ତେ ରହୁଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। କଟକ ଗୋଟେ ମିନି ଭାରତ। କଟକ କେବେ କୌଣସି ପ୍ରକାର ମନାନ୍ତର ମତାନ୍ତର କାହା ଭିତରେ ସୃଷ୍ଟି କରିନାହିଁ, ସମସ୍ତଙ୍କୁ ଆପଣେଇ ନେଇ। କିଛି ଦିନ ହେଲା ଯେଉଁ ଗୋଟେ କନ୍ଦଳ ସୃଷ୍ଟି ହେଇଛି, ରାଗ ରୁଷା ମାନ ଅଭିମାନରୁ ବା ଝିମିଟି ଖେଳରୁ ଆରମ୍ଭ ହୋଇଥିବା ଖେଳଟି ବର୍ତ୍ତମାନ ମହାଭାରତରେ ଯେଉଁ ପହଞ୍ଚିବାକୁ ଯାଉଛି, ତାହା ଉଚିତ ନୁହଁ। କାହିଁକି ନା ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏମିତି କହିକିନି ଅଖଣ୍ଡ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ତାହା ଆଦୌ ଉଚିତ ନୁହେଁ। କାହିଁକି ନା ମୁଁ ଦେଖିଲି ପୋଷ୍ଟର ଚିରୁଥିଲେ, ପୋଷ୍ଟର ଚିରିଲା ବେଳେ କଟକକୁ ଗାଳି ଦେଉଥିଲେ ଏବଂ କଟକର ନାଁ ଧରି ଅନେକ କଥା କହୁଥିଲେ। କିନ୍ତୁ ଆପଣମାନେ ଯେଉଁଭଳି ବ୍ୟବହାର କରୁଛନ୍ତି, ଗରମ ପାଣି ଢାଳିଦେଲେ ଆଜ୍ଞା ଘର ପଡ଼େନି କି କାହାର କୁଶପୁତ୍ତଳିକା ଦାହ କରିଦେଲେ କେହି ଜଳିଯାଏ ନାହିଁ। ବାସ୍ତବତାକୁ ଆସନ୍ତୁ, ମଞ୍ଜି କଥାକୁ ବୁଝନ୍ତୁ ଏବଂ ବ୍ୟକ୍ତିଗତ କଳିକୁ ନିଜ ଦେହକୁ ଟାଣିକିନି ଯେଉଁ ବାହାବା ନେବାର ଯେଉଁ ବାହ୍ୟସ୍ଫୋଟ କରୁଛ, ସେଇଟା ବନ୍ଦ କରନ୍ତୁ। କାରଣ ଓଡ଼ିଶା କାଲି ଅଖଣ୍ଡ ଥିଲା, ଆଜି ବି ରହିଛି, କାଲି ବି ରହିବ। କାରଣ ଅଖଣ୍ଡ ଓଡ଼ିଶା ଗଢ଼ିବାରେ ଆମର ଗଙ୍ଗାଧର ମେହେରଙ୍କର ଭୂମିକା, ସେଇ ସମ୍ବଲପୁରରେ ବଲପାରିଲେ ଜନ୍ମ ହୋଇଥିବା ଗଙ୍ଗାଧର ମେହେର ଯିଏ ତପସ୍ୱିନୀ କାବ୍ୟ ଲେଖିଦେଇଛନ୍ତି ଏବଂ ମଙ୍ଗଳା ଆଇଲେ ଉଷା ଯେଉଁ କବିତା ସେ ଲେଖିଦେଇଛନ୍ତି ଏବଂ କୀଚକ ବଧ ପର୍ଯ୍ୟନ୍ତ ଯାହା କରିଦେଇଛନ୍ତି, ତାହା ଅମର ସୃଷ୍ଟି।